ତଦନ୍ତ ତ ନିଶ୍ଚୟ ହେବା ଉଚିତ ଆଉ ହେବ ମଧ୍ୟ।
ସାର୍, ଆପଣ ଗୋଟେ କଥା କହିଥିଲେ ଯେ ନ୍ୟାୟ ବି ଦେବି।
ଆଜ୍ଞା।
କ'ଣ ନ୍ୟାୟ କାହାଠୁ ଦେବେ, କାହାକୁ ଦେବେ, କ'ଣ?
ଆଜ୍ଞା, ମୁଁ ତ ନ୍ୟାୟ ଦେଲା ବାଲା ମଣିଷ ନୁହଁ, ବଟ୍ ନ୍ୟାୟ ପାଇଁ ଲଢ଼ିବି। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାବୁଙ୍କୁ ଗୋଟେ ଲିଖିତ ଦେଇଥିଲି ବି କି ଏ ବିଷୟରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି, ଏବଂ ସିଏ ବି ୟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ବହୁତ ସିରିୟସଲି ତାକୁ ନେଇଛନ୍ତି ଏବଂ ବହୁତ ଜଲ୍ଦି ବହୁତ କିଛି ସାମ୍ନାକୁ ଆସିବ। ତ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି ଆଉ ଯେଉଁମାନେ ବି ଦାୟୀ, ସେମାନେ ଦଣ୍ଡ ନିଶ୍ଚୟ ପାଇବେ। ସେ ପିଲାର କିଛି ଦୋଷ ନଥିଲା। ସେ ନିଜର ପର୍ସନାଲ ଲାଇଫରେ ବହୁତ ଭୋଗିଛି। ସେ ତାର ଝିଅକୁ, ତା ମାଆକୁ ତା ଜୀବନଠୁ ବେଶୀ ଭଲ ପାଏ ଏବଂ ସେ ଯେଉଁ କଥାଟି କହିଥିଲେ କି ସେ ବଞ୍ଚିଥିବା ଯାଏ ତା ଝିଅଙ୍କର କିଛି ଯେମିତି କେବେ କିଛି ନ ହଉ, ସେଇଟାର ସେ ଦାୟିତ୍ୱ ନେବେ।
ତଦନ୍ତ ଦାବି କରିବେ କି ଯଦି ବି ଆଜି ମୃତ୍ୟୁର ରହସ୍ୟ ହେଇଗଲା?
ମୁଁ ଦାବି କରିସାରିଛି ଆଜ୍ଞା, ଆଣ୍ଡ ତା ବାଟରେ ଆଗେଇ ବି ସାରିଛି ତଦନ୍ତ।